ନାଇଁ ମମି, ମତେ କେହି କିଛି ବି କହିନାହାନ୍ତି। ମୁଁ ଅନିଶାଙ୍କ ବାହାଘର ଓଢ଼ଣୀ ଦେଖିକି ଜାଣିଲି, ସେଥିରେ ଲେଖା ଅଛି ବିବେକର ଜୀବନ ସାଥୀ। ହେଲେ ମମି, ଆପଣ ଅନିଶାଙ୍କୁ କିଛି ବି କହିବେନି। ମୁଁ ସେ ଓଢ଼ଣୀ ବିଷୟରେ ବହୁତ ବାଧ୍ୟ କରିକି ପଚାରିବାରୁ ସେ ଯାଇକି କହିଲେ, ନହେଲେ ସେ ଜମାରୁ କହୁନଥିଲେ।
ଯାହା ହଉ, ସୁନୟନା ମମିକୁ ମୋ ବିରୋଧରେ କିଛି କହିଲାନି, କିନ୍ତୁ ମମିଙ୍କ ସାମ୍ନାରେ ମୋତେ ନାଟକ କରିବାକୁ ପଡ଼ିବ।
ଭଲ ହେଇଛି ତୁ ସବୁ ସତ ଜାଣିଯାଇଛୁ। ଆଉ ତୁ ସତ ଜାଣିଯାଇଛୁ ଯେତେବେଳେ, ଏକଥା ବି ମନେ ରଖ, ତୋ ପାଇଁ ବିବେକ ମନରେ ଜାଗା ନାହିଁ। ସିଏ ତୋତେ ଭୁଲି ଯାଇଛି। ସିଏ ଚାହୁଁଛି ତୋ ଠାରୁ ସବୁଦିନ ପାଇଁ ସମ୍ପର୍କ କାଟିଦବାକୁ।
ନାଇଁ ମମି, ନାଇଁ, ଆପଣ ସେମିତି କୁହନ୍ତୁନି। ବିବେକ ବାବୁ ସେମିତି କେବେ ବି ଚାହିଁବେନି।
ବିବେକ ସେଇଆ ହିଁ ଚାହୁଁଛି। ତୋତେ କ'ଣ ଏବେ ବି ଲାଗୁଛି ତୁ ବିବେକର ସ୍ତ୍ରୀ ହେଇକି ଅଛୁ? ଖାଲି ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧିଦେଲେ କେହି କାହାର ସ୍ତ୍ରୀ ହେଇଯାଏନି ସୁନୟନା। ତୁ ବିବେକର ସ୍ତ୍ରୀ ବୋଲି ମନରୁ ବାହାର କରିଦେ ସୁନୟନା। ସିଏ ତୋତେ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛି, କାହିଁକି ନା ତୁ ତା ଡ୍ୟାଡଙ୍କ ପ୍ରତି ଯୋଉ ଅନ୍ୟାୟ କରିଛୁ, ସିଏ ତୋତେ କେବେ ବି କ୍ଷମା କରିବନି। ଏବେ ସିଏ ତୋତେ ଭୁଲି ଅନିଶାକୁ ଆପଣେଇ ନେଇଛି, ଆଉ ସିଏ ତାକୁ ତା ସ୍ତ୍ରୀ ଭାବେ ଗ୍ରହଣ କରିନେଇଛି। ସେମାନେ ପରସ୍ପରକୁ ବହୁତ ଭଲ ପାଉଛନ୍ତି ଆଉ ପରସ୍ପରର କେୟାର ବି ନେଉଛନ୍ତି। ତୁ ତୋ ବେକରେ ବିବେକ ନାଁର ଯୋଉ ମଙ୍ଗଳସୂତ୍ର ପିନ୍ଧୁଛୁ, ତାର ମୂଲ୍ୟ ଆଉ କିଛି ନାହିଁ ସୁନୟନା। ସେ ଗୋଟେ ଗହଣା ସାଙ୍ଗରେ ସମାନ, କାହିଁକି ନା ବିବେକ ଅନିଶାର ସିନ୍ଥିରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧେଇ ତାକୁ ସ୍ତ୍ରୀର ସ୍ୱୀକୃତି ଦେଇସାରିଛି। ବିବେକ ମନରେ ତୁ ଆଉ ନାହୁଁ ସୁନୟନା, କେବଳ ଅନିଶା ଅଛି। ଶୁଣ ସୁନୟନା, ମୋ ବିବେକ ଯେମିତି ତା ମନରୁ ତୋତେ ବାହାର କରି ଫିଙ୍ଗି ଦେଇଛି, ତୁ ବି ମୋ ପୁଅକୁ ସେମିତି ଭୁଲି ଯା ଆଉ ସେ ଦି ଜଣଙ୍କୁ ଖୁସିରେ ବଞ୍ଚିବାକୁ ଦେ।
ଆପଣ ଏ କ'ଣ କହୁଛନ୍ତି ମମି?
ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି। ତୁ ବିବେକ ଜୀବନରୁ ସବୁଦିନ ପାଇଁ ବହୁତ ଦୂରକୁ ଚାଲିଯା। ତୁ ଯିବା ପରେ ସେ ଟିକେ ଖୁସିରେ ରହିବ।